ଭୁବନେଶ୍ୱର କ୍ରମଶଃ ବୁଢ଼ା ଲୋକମାନଙ୍କର ସହର ହେବାକୁ ଯାଉଛି। ଆପଣ କାହା ଘର କବାଟ ଖୋଲିବେ, ତା ଘରେ ପଶି ଯାଇକରି ବାଡ଼ିଲେ ମଧ୍ୟ କେହି ପିଲାମାନେ ବାହାରେ କି ଆମେରିକାରେ କି ଇଂଲଣ୍ଡରେ କି ବାଙ୍ଗାଲୋରରେ, ହାଇଦ୍ରାବାଦରେ। ଏଠି ଯେଉଁଭଳି ଭାବରେ ପୋଲିସିଂ ବା ପୋଲିସ ବ୍ୟବସ୍ଥା ଯେଉଁଭଳି ଭାବରେ ଅଧିକ ଶକ୍ତିଶାଳୀ ହେବା କଥା, ସେତିକି ହେଇପାରି ନାହିଁ। ଯଦି ଭୁବନେଶ୍ୱର ବାସୀଙ୍କର ଧନ ଜୀବନ ନିରାପଦ ନ ରହିବ, ମୁଁ ତ ଦୁଃଖର ସହିତ କହିବି ଯେ ସମ୍ବଲପୁର, ବ୍ରହ୍ମପୁର ବା ରାଉରକେଲା ଭଳିଆ ସହରମାନଙ୍କରେ ମଧ୍ୟ ପୋଲିସ ହୁଗୁଳା ହେଇଯିବ ଏବଂ ସେମାନଙ୍କ ମଧ୍ୟ ନିରାପଦ ରହିପାରିବେ ନାହିଁ।
ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ପ୍ରଥମେ ବଦଳିଥିଲେ ଡିସିପି ପ୍ରତୀକ ସିଂ, ତାଙ୍କ ବଦଳରେ ଆସିଥିଲେ ପିନାକ ମିଶ୍ର। କିନ୍ତୁ ଏବେ ମଧ୍ୟ ଆଉ ଜଣେ ଡିସିପି ପହଞ୍ଚିଛନ୍ତି, ଯେଉଁଟାକି ରାଜଧାନୀର ଡିସିପି ହେଇଛନ୍ତି। ଆପଣ ଦେଖୁଥିବେ, ଡିସିପି ବଦଳୁଛନ୍ତି କିନ୍ତୁ ଚେଞ୍ଜ ହେଉନି ରାଜଧାନୀର ପରିବେଶ, ଚେଞ୍ଜ ହେଉନି ରାଜଧାନୀର ଯେଉଁ ଚୋରି, ଅପରାଧ, ହତ୍ୟା। ତାହେଲେ ଏତେ ଯେଉଁ ଡିସିପି ବଦଳୁଛନ୍ତି, ଏତେ ଯେଉଁ ଆଇଏଏସ୍ ଅଫିସର୍ସ ବଦଳୁଛନ୍ତି, ୟାର ପ୍ରଭାବ କ'ଣ ପଡ଼ୁଛି ନା ନାହିଁ? ଆଉ ଯଦି ବଦଳୁଛି, ୟାର କାରଣ କ'ଣ? ପ୍ରକୃତରେ କ'ଣ ସେମାନେ ଯେଉଁ କାମ ଦିଆଯାଉଛି ସେମାନେ ପାରୁନାହାନ୍ତି ନା ଆଉ କିଛି ରାଜନୈତିକ ଉଦ୍ଦେଶ୍ୟ ଅଛି? ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବୁଦ୍ଧିଜୀବୀ ଜାନକୀଶ ବଡପଣ୍ଡା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। Sir, ଦେଖୁଥିବେ ପାଖାପାଖି 30 କୋଟି ଖଣ୍ଡାଏ ଆମର ଚୋରି ହେଲାଣି ଭୁବନେଶ୍ୱରରୁ, କିନ୍ତୁ ଏଯାଏଁ କିଛି ତାର ଟେର ପାଉନି। ଏମିତିକି ଗୋଟେ କୁହାଯାଉଛି କି ବିଭିନ୍ନ ଆପାର୍ଟମେଣ୍ଟରେ ମଧ୍ୟ ଚୋରି ହେଉଛି, ସୁନା ଗହଣା ନେଇଯାଉଛନ୍ତି, ଲୁଟ୍ କରିଦେଉଛନ୍ତି, ସେତେ ମଧ୍ୟ ତାଙ୍କର କିଛି ପତା ପାଉନି। ହତ୍ୟା ବି ହେଉଛି, ତାର ସେମିତି କିଛି ଖାସ ଆସୁନି। ତାହେଲେ ଏ ଯେଉଁ ଏବେ ପୁଣି ଆଉ ଜଣେ ଡିସିପି ଆସିଲେ, ଗୋଟେ ଡିସିପି ମାନେ କହୁନାହାନ୍ତି, ଗୋଟେ ଘର ଧରୁ ଧରୁ ଆଉ ଗୋଟେ ଘରକୁ ମାନେ ଆସିଗଲାଣି। ତେଣୁ ସେ ତ ପ୍ରଥମେ ସେ ରାଜଧାନୀକୁ ଜାଣିବା ଦରକାର ଥିଲା, କେମିତି ରାଜଧାନୀ କ'ଣ, ସେ ରାଜଧାନୀ ଚିହ୍ନିବା ଭିତରେ ଆଉ ଗୋଟେ ଆସି ଡିସିପି ପହଞ୍ଚିଗଲେଣି। ତେଣୁ ଏହାର ପ୍ରଭାବ ତାଙ୍କ ଉପରେ କ'ଣ ପଡ଼ିବ? ଆଉ ଯେଉଁ ଆଶା କରୁଛନ୍ତି ରାଜ୍ୟ ସରକାର କି ଏ ଡିସିପି କରିପାରିବେ ସେ ଡିସିପି ଯେଉଁଟା ଛାଡ଼ି ଦେଇଥିଲେ?
ଦେଖନ୍ତୁ, ଆପଣ ଭଲ ପ୍ରଶ୍ନଟିଏ ପଚାରିଛନ୍ତି। ଆମେ ଭୁବନେଶ୍ୱର କଟକକୁ ଗୋଟେ କମିଶନରେଟ୍ ପୋଲିସ ଭିତରକୁ ଅଣାଯାଇଛି ଏବଂ ଆମେ ଯେମିତି ଆଗରୁ ଥିଲା ସିଟିର ଏସ୍ପି ଜଣେ ରହୁଥିଲେ, ସହରର ଜଣେ ଏସ୍ପି ରହୁଥିଲେ, ସେଭଳି ଭାବରେ ଭାବନ୍ତୁ ଡିସିପି ହେଉଛନ୍ତି ଏଇ ସହର ପାଇଁ ଏସ୍ପି, କଟକ ସହର ପାଇଁ ମଧ୍ୟ ଜଣେ ଏସ୍ପି ଏବଂ ସେମାନଙ୍କୁ ନିୟନ୍ତ୍ରଣ କରୁଥିବା ଜଣେ ହେଉଛନ୍ତି ଡିଆଇଜି ବା ଆଇଜି କ୍ୟାଡରର ଜଣେ ଅଫିସର, ଯିଏ କହୁଛନ୍ତି ସିପି ବା କମିଶନର ଅଫ୍ ପୋଲିସ। ଆଶା କରାଯାଏ ଯେ ଯେଉଁ ମହାନଗର ନିଗମ ଏବଂ କମିଶନରେଟ୍ ପୋଲିସ ଆମର କୁହାଯିବ, ମହାନଗର ନିଗମଟା ହେଉଛି ଆପଣଙ୍କର ଯେମିତି କୁହାଯାଉଛି ଗୋଟେ ମ୍ୟୁନିସିପାଲିଟିର ବହୁତ ବଡ଼ ଭାଇ। ତେଣୁ ତାର ଯିଏ କମିଶନର ଯିଏ ହେବେ, ସିଏ ଜଣେ ଦକ୍ଷ ଆଇଏଏସ୍ ଅଫିସର ହେଇଥିବେ, ଯିଏକି ନଗରାଞ୍ଚଳର ସବୁ କଥା ବୁଝି ଜାଣିଥିବେ। ସେଭଳି ଭାବରେ ଯେଉଁମାନେ ପୋଲିସ କମିଶନରେଟ୍ର ଯେଉଁମାନେ ଦାୟିତ୍ୱରେ ରହିବେ, ବିଶେଷ କରିକିରି ଡିସିପି ମାନଙ୍କ କଥା ଆପଣ କହୁଛନ୍ତି, ସେଇଟା ବି ସତ୍ୟ। କାରଣ କମିଶନର ପୋଲିସ ଯିଏ ରହୁଛନ୍ତି ତାଙ୍କର ଅନେକ ଦାୟିତ୍ୱ ଅଛି, ଦୁଇଟା ସହର ସହିତ ଅନ୍ୟାନ୍ୟ ରାଜ୍ୟ ପୋଲିସ ସହିତ ସମ୍ପର୍କ ସ୍ଥାପନ କରି କାମ। ଡିସିପି ହେଉଛନ୍ତି ସିଧାସଳଖ ଭାବରେ ଭୁବନେଶ୍ୱର ସହରର ଯେଉଁଗୁଡ଼ା ସବୁ ଆଇନ ଶୃଙ୍ଖଳା, ଲୋକମାନଙ୍କର ଚୋରି ତସ୍କରୀ, ଡକାୟତି ଏବଂ ଜନଜୀବନକୁ ସମୃଦ୍ଧିଶାଳୀ କରି ରଖିବା ପାଇଁକି, ଗୋଟେ ଖୁସିବାସିର ସହର କରି ରଖିବା ପାଇଁ ତାଙ୍କର ଗୋଟେ ବଡ଼ ଗୁରୁ ଦାୟିତ୍ୱ ରହିଛି। ତେଣୁ ସେଥିପାଇଁ ଆଶା କରାଯାଏ ଯେ କମିଶନରେଟ୍ ପୋଲିସ ବିଶେଷ କରିକିରି ଯେଉଁ ସହରାଞ୍ଚଳ ପୋଲିସ ଅଛି, ଯେମିତି ବାଙ୍ଗାଲୋର, ବମ୍ବେ, ଦିଲ୍ଲୀର ଯେଉଁ କମିଶନରେଟ୍ ପୋଲିସ ଅଛନ୍ତି, ତାଙ୍କର ସମକକ୍ଷ ହେବେ। ଦ୍ୱିତୀୟ କଥାଟି ହେଲା, ଭୁବନେଶ୍ୱର ଲୋକ ସଂଖ୍ୟା କ୍ରମଶଃ ବଢ଼ୁଛି। ଆଜି ବର୍ତ୍ତମାନ ଭୁବନେଶ୍ୱର ଲୋକ ସଂଖ୍ୟା 12 ଲକ୍ଷ କେବଳ ଟଚ୍ କରିନାହିଁ। ଏଠି ମଧ୍ୟ ନାଇଟ୍ କ୍ଲବ୍ ବି ଚାଲିଲାଣି ଏବଂ ରାତିରେ ମଧ୍ୟ ଡ୍ୟାନ୍ସ ବାର୍ ବି ଚାଲୁଛି, ପରମିସନ୍ ଦେଇଛନ୍ତି। ମଦ୍ୟପାନ ବଢ଼ିଛି, ମଦ ଦୋକାନ ବଢ଼ିଛି, ଠିପି ଖୋଲା ମଦ ଦୋକାନ ବି ବଢ଼ିଛି। ଏଠି ଆପଣଙ୍କର କିଟ୍, କିମ୍ସ ଭଳିଆ ମଧ୍ୟ ଅନୁଷ୍ଠାନ ବି ଅଛି, ଯେଉଁଠିକି ବିଦେଶୀ ଛାତ୍ରଛାତ୍ରୀମାନେ ରହି ପାଠ ବି ପଢ଼ୁଛନ୍ତି। ବାହାର ରାଜ୍ୟରୁ ଆସୁଥିବା ଝିଅ ପୁଅମାନେ ଅବାଧ ଭାବରେ ବିଚରଣ କରୁଛନ୍ତି, ରାସ୍ତାଘାଟରେ କରୁଛନ୍ତି। ତେଣୁ ଏଇ ଯେଉଁ ପ୍ରକାର ଏମିତିକି ନାଇଟ୍ ବଜାର ବୋଲିକି ଆମେ କୁହାଯାଉଛି, ରାତ୍ରି ବଜାରର ବ୍ୟବସ୍ଥା ମଧ୍ୟ ବେଳେବେଳେ କରାଯାଉଛି। ଏ କଥା କହିବାର ଉଦ୍ଦେଶ୍ୟ ହେଉଛି, ଏଠି ଆପଣ ଇଣ୍ଟରନ୍ୟାସନାଲ୍ ହକି ମ୍ୟାଚ୍ ବି ହେଉଛି, କଟକରେ ମଧ୍ୟ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ମ୍ୟାଚ୍ ବି ହେଉଛି। ତେଣୁ ଏସବୁ ଦୃଷ୍ଟିରୁ ବିଦେଶୀମାନଙ୍କର ମଧ୍ୟ ଆଗମନ ବଢ଼ିଛି। ଏଇଟା ମଧ୍ୟ ଗୋଟେ ପର୍ଯ୍ୟଟନ ସହର ଭୁବନେଶ୍ୱର। ତେଣୁ ଏଠି ଯେଉଁଭଳି ଭାବରେ ପୋଲିସିଂ ବା ପୋଲିସ ବ୍ୟବସ୍ଥା ଯେଉଁଭଳି ଭାବରେ ଅଧିକ ଶକ୍ତିଶାଳୀ ହେବା କଥା, ସେତିକି ହେଇପାରି ନାହିଁ। ତାର ମୁଖ୍ୟ କାରଣ ହେଉଛି, ଆମେ ଏଠି ଯେଉଁମାନଙ୍କୁ ଡିସିପି ଆକାରରେ ଆମେ ଭାବରେ ତାଙ୍କୁ ଏଠି ନିଯୁକ୍ତି ଦେଇଛେ, ସେମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରିବା ଏବଂ ବିଭିନ୍ନ ପ୍ରକାର ନୂଆ ନୂଆ ଟେକ୍ନିକ୍କୁ ବ୍ୟବହାର କରିକିରି ଅପରାଧୀମାନଙ୍କୁ ଠିକ୍ ଭାବରେ ତାଙ୍କୁ ଆଗୁଆ ଜାଣିପାରିବା, ତାଙ୍କର ଗତିବିଧିକୁ ଲକ୍ଷ୍ୟ ରଖିବା ଏବଂ ପ୍ରିଭେଣ୍ଟିଭ୍ ଭିଜିଲାନ୍ସ ତାକୁ କୁହାଯାଏ, ଯେଉଁମାନେ ଆଗୁଆ ସେମାନେ ଏମିତି ବ୍ୟବସ୍ଥାଗତ ମାନେ ବ୍ୟବସ୍ଥା ଗ୍ରହଣ କରିବେ ଯାହାଫଳରେ କି ଅପରାଧ ହେବ ନାହିଁ, ଅପରାଧୀମାନେ ଡରିବେ। ଏଇ ଯେଉଁ ଅପରାଧୀମାନଙ୍କ ମନରେ ଡର ଭର୍ତ୍ତି କରିବା ପାଇଁକି ପୋଲିସର ଯେଉଁ କର୍ତ୍ତବ୍ୟ ରହିଛି ବା ତାକୁ ଯେଉଁ ଭାବମୂର୍ତ୍ତିର ଦରକାର ଅଛି, ସେମାନେ ତାକୁ ଗ୍ରହଣ କରିପାରି ନାହାନ୍ତି। ଏଇଟାକୁ ଦେଖିଲା ପରେ ଅପରାଧୀମାନେ ନିର୍ବାଧରେ ଚୋରି କରୁଛନ୍ତି। ଆପଣଙ୍କର ବିଭିନ୍ନ ସେମାନେ ଗୋଟେ ଗୋଟେ ନିର୍ଦ୍ଦେଶନାମା ଜାରି କରିଦେଉଛନ୍ତି।
ନିର୍ଦ୍ଦେଶନାମା ଜାରି କରିଦେଉଛନ୍ତି ଯେ ଆପଣମାନେ CCTV camera ଲଗାନ୍ତୁ, ସେ CCTV camera internet ସଂଯୋଗ ହେଉ, ଏଇ ପ୍ରକାରର CCTV ଲଗାନ୍ତୁ ଇତ୍ୟାଦି ବହୁତ କଥା କହିପାରନ୍ତି। ତେଣୁ ଏଇସବୁ ଲଗେଇଦେବା, ଆପଣଙ୍କର ବିଭିନ୍ନ ନିର୍ଦ୍ଦେଶନାମା ଜାରି କରିଦେଲେ ଚୋରି ଡକାୟତି ବନ୍ଦ ହେଇଯାଏନି। ଆହୁରି ଆପଣଙ୍କ ସାଇବର ଅପରାଧ ମଧ୍ୟ ବଢ଼ିଲାଣି। ଆପଣଙ୍କର ଫିଜିକାଲି ସେମାନେ ଆସୁଛନ୍ତି, ଘରେ ବସିକିରି ଛୁରୀ ମାରିକି ମଧ୍ୟ ଜିନିଷପତ୍ର ନେଇଯାଉଛନ୍ତି। ଭୁବନେଶ୍ୱର କ୍ରମଶଃ ବୁଢ଼ା ଲୋକମାନଙ୍କର ସହର ହେବାକୁ ଯାଉଛି। ଆପଣ କାହା ଘର କବାଟ ଖୋଲିବେ, ତା ଘରେ ପଶି ଯାଇକରି ବାଡ଼ିଲେ ମଧ୍ୟ କେହି ପିଲାମାନେ ବାହାରେ, କି ଆମେରିକାରେ, କି ଇଂଲଣ୍ଡରେ, କି ବାଙ୍ଗାଲୋରରେ, ହାଇଦ୍ରାବାଦରେ। ତେଣୁ ୟାର ସୁଯୋଗ ନେଉଛନ୍ତି ଅପରାଧୀମାନେ। ଏଇ ଅପରାଧୀମାନଙ୍କ ହାତରୁ ବୁଢ଼ା ଲୋକ ବୁଢ଼ୀମାନଙ୍କୁ ସାହାଯ୍ୟ କରିବା, ସାଧାରଣ ନାଗରିକ ଯେଭଳି ଭାବରେ ଯାଇପାରିବ, ଗ୍ରାମାଞ୍ଚଳରୁ ସହରକୁ ଆସୁଥିବା ଲୋକମାନେ ମଧ୍ୟ ନିରାପଦରେ ପୁଣି ଘରକୁ ଫେରିଯାଇପାରିବେ, ଏଇଟା ଯେଉଁ ବିରାଟ ଆହ୍ୱାନ ଅଛି ପୋଲିସ ପାଖରେ, ସେଥିପାଇଁ ଏମାନେ ନିଜକୁ ପର୍ଯ୍ୟାପ୍ତ ପରିମାଣରେ ଶକ୍ତିଶାଳୀ କରିବାର ଆବଶ୍ୟକତା ଅଛି। ସେ ଦାୟିତ୍ୱଟା ହେଉଛି ପୋଲିସର। ସେମାନେ କିଭଳି ଭାବରେ ତାଲିମ ଦେବେ, କିଭଳି ଭାବରେ ତାଲିମ ଗ୍ରହଣ କରିବେ, ସେମାନଙ୍କୁ ବିଦେଶକୁ ପଠାଇବା କି ଦେଶର ବିଭିନ୍ନ ସହରକୁ ପଠାଇ ତାଲିମ ଦେବା। ଏଠି ମାନେ DCP ହିସାବରେ ଏବେ ବଦଳିଲେ ଜଣେ ଲୋକ, ମିଷ୍ଟର ମିନା ବର୍ତ୍ତମାନ ଅଛନ୍ତି DCP। ତାଙ୍କୁ ଏଠି DCP ଦାୟିତ୍ୱ ତ ଦେବେ, ତା ସଙ୍ଗେ ସଙ୍ଗେ ତାଙ୍କୁ ମଝିରେ ତାଲିମ ପାଇଁ କୁହନ୍ତୁ ବମ୍ବେ ପୋଲିସକୁ ପଠାଇବା କି ଦିଲ୍ଲୀ ପୋଲିସକୁ ପଠାଇବା କିମ୍ବା ବାଙ୍ଗାଲୋର ପୋଲିସକୁ ପଠାଇବା, ଏବଂ ସେଠି କିଭଳି ଭାବରେ ଅପରାଧ ନିୟନ୍ତ୍ରଣ ସେମାନେ କରୁଛନ୍ତି, ସଫଳତା ଲାଭ କରିଛନ୍ତି, ସେଇଟାକୁ ଶିଖିକିରି ଆସିଲେ ଏଠି କାମ କରିପାରିବେ। ସେମାନେ ଏଠି ମଧ୍ୟ ଟ୍ରେନିଂ ଦେଇପାରିବେ। ଏଠି ଗୋଟେ ଦକ୍ଷ ପୋଲିସ ବଳ ଗୋଟେ ସୃଷ୍ଟି କରିବାର ଯେଉଁ ଆବଶ୍ୟକତା ଅଛି, ଏମିତିକି କନେଷ୍ଟବଳ ଲେଭେଲ ଠାରୁ ଆରମ୍ଭ କରିକିରି ଆପଣଙ୍କ ଥାନାର ଯେଉଁମାନେ ଅଛନ୍ତି ACP ଯାଏଁ, ସେମାନେ ସେଇଭଳି ଭାବରେ ଦକ୍ଷ ନହେଲେ ଭୁବନେଶ୍ୱରର ଅପରାଧ ନିୟନ୍ତ୍ରଣ କରିହେବ ନାହିଁ। ସେଥିଲାଗି ମୁଁ ଆଶା କରିବି ରାଜ୍ୟ ସରକାର ଏମାନଙ୍କର ତାଲିମ ଏବଂ ସେମାନଙ୍କୁ ଅଧିକ ଶକ୍ତିଶାଳୀ କରିବା ପାଇଁକି, ତାଙ୍କୁ ଅଧିକ କ୍ଷମତାଶାଳୀ କରିବା ପାଇଁ ମଧ୍ୟ ସେମାନଙ୍କୁ ଦାୟିତ୍ୱ ଦିଅନ୍ତୁ। ଯେଉଁଠି ଦରକାର ଏନକାଉଣ୍ଟର କରିବା ହେଉ, ତଡ଼ିପାର କରିବାର ବ୍ୟବସ୍ଥା ହେଉ, କିମ୍ବା ତାଙ୍କ ପୋଲିସିଂ ବ୍ୟବସ୍ଥାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ରାଜ୍ୟ ସରକାରଙ୍କ ମଧ୍ୟ ଦାୟିତ୍ୱ ଅଛି, ସେମାନେ ତାକୁ ନିର୍ବାହ କରନ୍ତୁ। ଆପଣଙ୍କର ଯିଏ ଅଛନ୍ତି DGP police ଅଛନ୍ତି, ସିଏ ମଧ୍ୟ ମଝିରେ ମଝିରେ ଆସିକି, ତାଙ୍କର ଅଫିସ୍ ବି ଅଛି, ଆପଣଙ୍କର କମିଶନରେଟ୍ ଅଫିସରେ ଗୋଟେ ତାଙ୍କର ଗୋଟେ ଚାମ୍ବର ବି ଅଛି, ସେଇଠି ସେ ବସିକି ସମୀକ୍ଷା ବି କରନ୍ତୁ ମଝିରେ ମଝିରେ। ତା ନହେଲେ ଭୁବନେଶ୍ୱରବାସୀଙ୍କର ଧନ ଜୀବନ ନିରାପଦ ରହିବ ନାହିଁ। ଯଦି ଭୁବନେଶ୍ୱରବାସୀଙ୍କର ଧନ ଜୀବନ ନିରାପଦ ନ ରହିବ, ମୁଁ ତ ଦୁଃଖର ସହିତ କହିବି ଯେ ସମ୍ବଲପୁର, ବ୍ରହ୍ମପୁର ବା ରାଉରକେଲା ଭଳିଆ ସହରମାନଙ୍କରେ ମଧ୍ୟ ପୋଲିସ ହୁଗୁଳା ହେଇଯିବ ଏବଂ ସେମାନଙ୍କ ମଧ୍ୟ ନିରାପଦ ରହିପାରିବେ ନାହିଁ। ତେଣୁ ଏଇ ଦୃଷ୍ଟିରୁ ସମସ୍ତଙ୍କର ଦାୟିତ୍ୱ ରହିଛି। ମୁଁ ଦୁଇଟି କଥା ନିଶ୍ଚିତ ଭାବରେ କହିବି। ଏଇ ଭୁବନେଶ୍ୱର କମିଶନରେଟ୍ର ପୋଲିସରେ ଅନେକ ସମୟରେ CP ମାନେ ଜନସମ୍ପର୍କ ସ୍ଥାପନ କରିବା ପାଇଁ ଅନେକ ସମୟରେ ଲୋକମାନଙ୍କ ସହଯୋଗ କାମନା କରିଛନ୍ତି। ଦ୍ୱିତୀୟ କଥା ହେଉଛି ପିପୁଲ୍ସ ପୋଲିସିଂ କଥା ବି କୁହାଯାଇଛି। ଆମେ ଯଦି ସେଇ ପ୍ରଥା ଗୁଡ଼ିକ ଆରମ୍ଭ କରିବା, ପିପୁଲ୍ସ ପୋଲିସିଂ, ମନେ କରନ୍ତୁ ଆମେ ଗୋଟେ ଆପାର୍ଟମେଣ୍ଟରେ ରହୁଛେ, ସେଥିରେ ଜଣକୁ ଆଇଡେଣ୍ଟିଫାଇ କରିବା ଯିଏକି ଏଇଠିକାର ସ୍ଥାନୀୟ ପୋଲିସ ଭଳିଆ ଏ କାମ କରିବେ। ଯାହା କିଛି ଘଟଣା ଦୁର୍ଘଟଣା ଘଟିବ, ସେ ତୁରନ୍ତ ଖବର ଦେବେ। ତାଙ୍କୁ ବିଶ୍ୱାସ କରିକିରି ଆମେ ମଧ୍ୟ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଭଳି ଭାବରେ ବିଭିନ୍ନ କଲୋନୀ, ବିଭିନ୍ନ ବସ୍ତିରେ ଲୋକମାନଙ୍କୁ ମଧ୍ୟ ଆମକୁ ନିଯୁକ୍ତି ଦେଲା ଭଳିଆ ତାଙ୍କ ସହିତ ଗୋଟେ ସମ୍ପର୍କ, ସେଇଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଭଲେଣ୍ଟିୟରି ଆପଣ କରାଯାଇପାରିବ, ସ୍ୱେଚ୍ଛାସେବୀ ହିସାବରେ ସେମାନେ କାମ କରିବେ। ଏଇ ଯା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆମେ ତାଙ୍କ ଜନସମ୍ପର୍କ ସ୍ଥାପନ କରିକି ଲୋକଙ୍କୁ ବୁଝେଇବାକୁ ପଡ଼ିବ ବାରମ୍ବାର କେତେ ଗତିରେ ଗାଡ଼ି ଚଲାଇବେ, ଗାଡ଼ି କିଭଳି ଭାବରେ ପାର୍କିଂ କରିବେ ନାହିଁ, ଯେଉଁ ଟ୍ରାଫିକ୍ ପାଇଁକି ମଦ୍ୟପାନ ବିରୁଦ୍ଧରେ ଗୋଟେ ଜନସଚେତନ ସୃଷ୍ଟି କରିବା। ଏସବୁ କଲା ପରେ ଆମେ DCP ଆମେ ତାକୁ ଅଧିକ ଆଶା କରିବା ଯେ ଏମାନେ ବହୁତ କିଛି କାମ କରିପାରିବେ। କିନ୍ତୁ ମୁଁ ଆଶାବାଦୀ, ଆମେ ଯାହା ସବୁ ଆମେ ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଲି, ସେଗୁଡ଼ିକ ଯେ DCPଙ୍କ ପାଖକୁ ଖବର ଯିବ ନାହିଁ ତାହା ନୁହେଁ। ସେ ମଧ୍ୟ ମୋର ମତାମତଟାକୁ ମଧ୍ୟ ଶୁଣିବେ। କେବଳ ମୋର ବୋଲି ନୁହେଁ, ଆମର ସମାଜର ବିଭିନ୍ନ ଚିନ୍ତାଶୀଳ ବ୍ୟକ୍ତିମାନଙ୍କର ଯେଉଁଟା ଉଦ୍ବେଗ, ସେଇଟାକୁ ଯଦି ସେ ଅନୁଭବ କରିପାରିବେ, ସେମାନେ ନିଜକୁ ଅଧିକ ପ୍ରଶିକ୍ଷିତ କରିବେ, ଅଧିକ ସକ୍ରିୟ କରିବେ, ଲୋକମାନଙ୍କର ସାହାଯ୍ୟ ସହଯୋଗ ନେବେ ଏବଂ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିବା ପାଇଁକି ରାଜ୍ୟ ସରକାରଙ୍କ ସହିତ ହାତ ମିଳାଇକିରି ସେମାନେ ଗୋଟେ ପୋଲିସିଂ ବ୍ୟବସ୍ଥା ଏଭଳି ଭାବରେ ମଡ଼େଲ ତିଆରି କରିବେ ଭୁବନେଶ୍ୱରରେ, ଯେଉଁଟାକି ବ୍ରହ୍ମପୁର ପୋଲିସ, ସମ୍ବଲପୁର ପୋଲିସ, ରାଉରକେଲା ପୋଲିସ ଏବଂ ଅନ୍ୟାନ୍ୟ ସହରର ପୋଲିସମାନଙ୍କ ପାଇଁ ଗୋଟେ ଶିକ୍ଷଣୀୟ ଆଦର୍ଶ ସ୍ଥାନୀୟ ହେବ। ମୁଁ ସେଭଳି ଏକ ଆଶାରେ ମୁଁ ବଞ୍ଚିବାକୁ ଚାହେଁ।
ବହୁତ ବହୁତ ଧନ୍ୟବାଦ ଜାନକୀଶ ପଣ୍ଡା ସାର୍, ବଡପଣ୍ଡା ସାର୍, ଯେହେତୁ ଆପଣ ମୂଲ୍ୟବାନ ସମୟ ଆମକୁ ଦେଲେ, ଆଉ କିଛି ବାର୍ତ୍ତା ଦେଲେ, ଆଉ କିଛି ଭଲ କଥା କଲେ, ସଚେତନ କଲେ। ଖାସ କରିକି ଏବେ ଯେଉଁ ନୂଆ DCP ଜଗମୋହନ ମିନା କେମିତି ତାଙ୍କର କାର୍ଯ୍ୟ କରିବେ, କେମିତି ସେ ରାଜଧାନୀବାସୀଙ୍କୁ ଆହୁରି ସଚେତନ କରିବେ, ତାରି ଉପରେ ଆମେ ଆଲୋଚନା କରୁଥିଲୁ। ଆପଣ ନିଶ୍ଚୟ ଆଲୋଚନା ଆମର ଭଲ ଲାଗିଥିବ। ଯଦି ଲାଗିଥିବ, ନିଶ୍ଚୟ ଆପଣ ଆପଣଙ୍କ ମତାମତ ଆମର ଏଇ ସୂଚନା ଟିଭି 24x7 comments ମାଧ୍ୟମରେ ଜଣାଇବେ। ତା ସହିତ ଫେସବୁକ୍ରେ ମଧ୍ୟ ଆମକୁ ଲାଇକ୍ କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।